ନମସ୍କାର, ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ। କୋର୍ଟଙ୍କ ରାୟ ପରେ ବି ତପସ୍ୱିନୀ ଗତକାଲି ସୁମିତଙ୍କ ଘରର ଗ୍ୟାରେଜରେ ରାତି କାଟିଛନ୍ତି। ସୁମିତଙ୍କ ପରିବାର ପକ୍ଷରୁ ଯେଉଁ ଘର ଦିଆଯାଇଥିଲା, ତାହା ଜଣେ ମହିଳା ପାଇଁ ରହିବାକୁ ଅଯୋଗ୍ୟ ଥିଲା ବୋଲି ତପସ୍ୱିନୀ ଅଭିଯୋଗ କରିଛନ୍ତି। ତା ବଦଳରେ ସେ ସୁମିତଙ୍କ ବେଡରୁମରେ ରହିବା ପାଇଁ ଜିଦ୍ କରିଥିଲେ। ହେଲେ ସୁମିତଙ୍କ ପରିବାର ଲୋକେ ବେଡରୁମ୍ ଦେବା ସମ୍ଭବ ନୁହେଁ ବୋଲି ଦର୍ଶାଇଛନ୍ତି। ତେବେ ଏଭଳି ସ୍ଥିତିରେ କାହିଁକି ଉପର ମହଲାରେ ରହିବେ ତପସ୍ୱିନୀ? ରୁମ୍ ଦେଖାଇବା ସହ ପ୍ରତିକ୍ରିୟା ରଖିଛନ୍ତି ତପସ୍ୱିନୀଙ୍କ ଶ୍ୱଶୁର ପ୍ରମୋଦ ସାହୁ। ସେ କହିଛନ୍ତି ଯେ ତପସ୍ୱିନୀଙ୍କ ରହିବା ପାଇଁ ଆଜି ସକାଳୁ କିଛି ମୂଲିଆ ଘର ପରିଷ୍କାର କରୁଛନ୍ତି। ପ୍ରଥମେ ମୂଲିଆ ଆଣିବାକୁ ଯାଉଥିବା ବେଳେ ପ୍ରଥମେ ତପସ୍ୱିନୀ ଛାଡ଼ି ନଥିଲେ। କିନ୍ତୁ ମୁଁ ଓ ସ୍ଥାନୀୟ ଲୋକେ ବୁଝାସୁଝା କରିବା ପରେ ବହୁ କଷ୍ଟରେ ସେ ଛାଡ଼ିଥିଲେ। ତା ପରେ ଘର ସଫା କାମ ଆରମ୍ଭ ହୋଇଥିଲା। ମୁଁ ନିଜେ ଏହାର ତଦାରଖ କରୁଛି ତଥା ତପସ୍ୱିନୀଙ୍କ ରହିବା ପାଇଁ ସମସ୍ତ ପ୍ରକାର ମୌଳିକ ସୁବିଧା ତଥା ଲାଇଟ୍, ଫ୍ୟାନ୍, ଇଲେକ୍ଟ୍ରିକ୍, ଟଏଲେଟ୍ ଓ ପାଣି ବ୍ୟବସ୍ଥା ଆଦି କରାଯାଉଛି। ଯେହେତୁ ତଳ ଘର ଜାଗା ଛୋଟ ଓ ଲୋକ ସଂଖ୍ୟା ଅଧିକ, ଗତକାଲି ଅଫିସର, ମାଜିଷ୍ଟ୍ରେଟ, ପୋଲିସ ଅଧିକାରୀ ସମସ୍ତେ ତଳ ଘରକୁ ଯାଇ ଦେଖିଛନ୍ତି। ତେବେ ତଳ ଘର ସମ୍ପୂର୍ଣ୍ଣ ଅନୁପଯୋଗୀ ବୋଲି ସେମାନେ ହୃଦୟଙ୍ଗମ କରିଛନ୍ତି। କୋର୍ଟଙ୍କ ପ୍ରତ୍ୟେକ ଆଦେଶକୁ ଆମେ ମାନୁଥିଲୁ, ମାନୁଛୁ ମଧ୍ୟ। ତଳ ଘରେ କ'ଣ ପାଇଁ ରହିବା ପାଇଁ ଚାହୁଁଛନ୍ତି ତପସ୍ୱିନୀ, ସେ ଜାଣନ୍ତି। ସେ ଆଗରୁ ଆମ ବିରୋଧରେ 3ଟି ଡିଭି କେସ୍, 498 ଦଫାରେ କେସ୍ ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ମିଡିଆରେ ମିଥ୍ୟା ଅଭିଯୋଗ କରୁଛନ୍ତି, ଯାହାଦ୍ୱାରା ଏହି ଘଟଣାର ପୁନରାବୃତ୍ତି ହେବ ଓ ତାହା ଆମ ଜୀବନ ବିପନ୍ନ ହୋଇଯିବ। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ରଖନ୍ତୁ ଓ ନୂତନ ଖବର ଜାଣନ୍ତୁ। ରହୁଛି, ନମସ୍କାର।